ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତ୍ସ୍ନା, ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ନୂଆ ପରିଚୟ ସୃଷ୍ଟି କରିବାକୁ ଯାଉଛି କୋରାପୁଟ। ଏଣିକି ଶୃଙ୍ଗୀ ଘାଟିରେ ଆଉ ରହିବନି କୌଣସି ଭୟ। ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳି ପରେ ଏବେ ଆଉ ଏକ ପରିଚୟ ସୃଷ୍ଟି କରିବାକୁ ଯାଉଛି କୋରାପୁଟ। ତିନି ରାଜ୍ୟକୁ ସଂଯୋଗ କରୁଥିବା ଭାରତମାଲା ଏକ୍ସପ୍ରେସ ୱେର ଦୁଇଟି ଉଚ୍ଚତମ ଟନେଲ ଦେଇ ରାୟପୁର ଠାରୁ ବିଶାଖାପାଟଣାକୁ ଭାରତୀୟ ରାଜପଥରେ ଯାତାୟାତ କରିବେ ଲୋକେ। ଏସ୍ଆଇଆର୍ରେ ବାଦ ପଡ଼ିଯିବନି ତ ଆପଣଙ୍କ ନାଁ? 2002 ଭୋଟର ତାଲିକାରେ ନାଁ ଥିଲେ ଆପେ ଆପେ ମ୍ୟାପିଂ। ମତଦାତା ସୂଚୀରେ ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ ଆରମ୍ଭ ପୂର୍ବରୁ ଏବେ ଜାରି ରହିଛି ମ୍ୟାପିଂ। 2002 ଏସ୍ଆଇଆର୍ ତାଲିକାରେ ବିବରଣୀ ଯାଞ୍ଚ କରି ଜଣାଇବାକୁ ନିବେଦନ କରିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ଟି20 ବିଶ୍ୱକପ୍ 2026 ଏବେ ଷଷ୍ଠ ଦିନରେ ପହଞ୍ଚିଛି। ସବୁଥର ପରି ଆଜି ତିନୋଟି ମ୍ୟାଚ୍ ଖେଳାଯିବ। ମ୍ୟାଚ୍ ସିରିଜ ସକାଳ 11ଟାରୁ ଆରମ୍ଭ ହୋଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିବ। ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଅପଡେଟ୍। ଏମାନଙ୍କ ଖାତାକୁ ଆସିବନି ଟଙ୍କା, ବାଦ ପଡ଼ିଲେ 30 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ। ଗତବର୍ଷ ନଭେମ୍ବର 19 ତାରିଖରେ ପିଏମ୍ କିଷାନର 21ତମ କିସ୍ତି ଜାରି ହୋଇଥିଲା। ଏବେ କୋଟି କୋଟି କୃଷକ ଏହାର 22ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ଯାହା ଆସନ୍ତା ମାର୍ଚ୍ଚ ମାସରେ ଜାରି ହେବାର ସମ୍ଭାବନା ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ମାର୍ଗଦର୍ଶନରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ 144ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକ ମାଧ୍ୟମରେ ମୋଟ 4111.80 କୋଟି ଟଙ୍କା ବିନିଯୋଗ ସହିତ 23ଟି ଶିଳ୍ପ ନିବେଶ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି, ଯାହା 9924 ବା ପ୍ରାୟ 10,000 ନିଯୁକ୍ତି ସୁଯୋଗ ସୃଷ୍ଟି ଲକ୍ଷ୍ୟ ରଖିଛି। ଏହି ମଞ୍ଜୁରୀ ଓଡ଼ିଶାର ଶିଳ୍ପ ଇକୋସିଷ୍ଟମକୁ ସୁଦୃଢ଼ କରିବା ଏବଂ ନିଯୁକ୍ତି ଭିତ୍ତିକ ଆର୍ଥିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ଦିଗରେ ଆଉ ଏକ ପ୍ରମୁଖ ମାଇଲଖୁଣ୍ଟ ଭାବେ ପ୍ରତିଫଳିତ ହେବ। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ସରକାର ପତନ ପରେ ବାଂଲାଦେଶରେ ଆଜି ପ୍ରଥମ ସଂସଦୀୟ ନିର୍ବାଚନ ଅନୁଷ୍ଠିତ ହେଉଛି। ଭାରତୀୟ ସମୟ ଅନୁସାରେ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ହେବ। ସଂସଦୀୟ ନିର୍ବାଚନ ସହିତ ଜୁଲାଇ 4 ଉପରେ ଏକ ଜନମତ ଅନୁଷ୍ଠିତ ହେଉଛି। ଭୋଟରମାନେ ଏକକାଳୀନ ଦୁଇଟି ଭୋଟ ଦେବେ। ନିର୍ବାଚନ ପାଇଁ ଗୋଟିଏ ଏବଂ ଜନମତ ପାଇଁ ଗୋଟିଏ କାଗଜ ବାଲଟରେ ମତଦାନ ହେଉଛି। ସଂସଦୀୟ ନିର୍ବାଚନ ପାଇଁ ଧଳା ବାଲଟ ଏବଂ ଜୁଲାଇ 4ର ଗଣନା ପାଇଁ ରଙ୍ଗୀନ ବାଲଟ ବ୍ୟବହାର କରାଯାଉଛି। ତାପରେ ଗଣନା ଆରମ୍ଭ ହେବ। ଶୁକ୍ରବାର ନିର୍ବାଚନ ଫଳାଫଳ ଘୋଷଣା କରାଯିବ। ବାଂଲାଦେଶ ସଂସଦର ତିନି ଆସନ ମଧ୍ୟରୁ 299 ଆସନ ପାଇଁ ମତଦାନ ଚାଲିଛି। ଜଣେ ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ ଶେରପୁର 3 ଆସନରେ ମତଦାନ ବନ୍ଦ ରହିଛି। ସରିଲା ଅପେକ୍ଷା, ଘୋଷଣା ହେଲା ମାଟ୍ରିକ ପରୀକ୍ଷା ପାଇଁ ତାରିଖ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପାଇଁ ତାରିଖ ଘୋଷଣା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ତେବେ ବୋର୍ଡ ସଭାପତିଙ୍କ ଅନୁସାରେ ଆସନ୍ତା 19 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା, ଯାହା ମାର୍ଚ୍ଚ 2 ତାରିଖ ଯାଏଁ ଚାଲିବ। ଏନେଇ 3082 ସେଣ୍ଟର ପ୍ରସ୍ତୁତ କରାଯାଇଛି।